ହେଲା କ'ଣ ମୁଁ କିଛି ଜାଣିପାରିଲି ନାହିଁ। କ'ଣ ଏଇଠି କ'ଣ ତିନି ଜଣ ଶୋଇଛନ୍ତି, ଏ ଚିତି ପଟି ହେଇକି ଶୋଇଛନ୍ତି? ତମକୁ କ'ଣ ନିଦ ଲାଗୁନାହିଁ? କ'ଣ ବଟିକା ଖାଇକି ଆସିନ? ଝାଡ଼ା ଯାଇନ? ଏମିତି କ'ଣ ଚିତି ପାଟି ହେଇକି ଶୋଇଛନ୍ତି? ଅସ୍ତ୍ର ଆଣିଛି, ଖେଞ୍ଚି ଦେବି ଏଇନୁ ଆଉ। ଓ ଦୂଷଣ ବାବୁ, ଦୂଷଣ ବାବୁ, ନା ଆଙ୍କର ଡେଟ୍ ନଥିବ ଆଉ। ଦେଖିବା ଖରକୁ ଟିକେ ଖର କରିବା। ନାଇଁ, ସିଏ ବି ନାହିଁ। I ତିସିରା ବାବୁ, ଚିତିପଟ କାହିଁକି ଶୋଇଛ? ସିଏ ମୁହଁ ମାଡ଼ିକି ପଡ଼ିଛି, ତାକୁ ଟିକେ। ଆରେ ହେଇ, ହରେ ତାର କି ଜାଗାକୁ ମାରିଯିବେ। କ'ଣ ଗୋଟେ ଫୋନ କିଏ ଗୋଟେ କଲା ନାହିଁ। ହ୍ୟାଲୋ ହ୍ୟାଲୋ, ଶଳା ମାଇକିନା ଖାଲି ବାରମ୍ବାର ଫୋନ କରୁଛି। ଆ ଯୁଦ୍ଧ କ୍ଷେତ୍ରକୁ ବି ପଠେଇ ଦେଇ ପାରୁନାହିଁ। ରଖ ମ, ଇଆଡ଼େ କ'ଣ ଜାଣିପାରୁନ କିଛି ତୁ। ରହ ଟିକେ, ରହରେ, ତୁ ଫୋନ କରନା ମାଇକିନା। ହେଲେ ଏମାନଙ୍କୁ ମାଇଲା କିଏ ସେ? ଏ ଓ ବଦାତି ମାଇକିନା, କ'ଣ ହେଲା? କ'ଣ କହୁଛୁ? କିଛି ନାହିଁ, କାହିଁକି ଫୋନ କରୁଛୁ? ରଖେ। ବଦାତି ମାଇକିନା ସଦାବେଳେ ଫୋନ କରେ। ଏମାନଙ୍କୁ ମାଇଲା କିଏ? କାହିଁକି ମାଇଲା? ଆଉ କ'ଣ ପାଇଁ ମାଇଲା? ଖାଲି ମୋ ହାବୁଡ଼େ ପଡ଼ିବ, ଖେଞ୍ଚି ଦେବି ପୁରା, ଖେଞ୍ଚି ଦେବି ଯେ ପୁରା ତା ନାହିଁ ମୁଣ୍ଡା ପୁରା କଣା କରିଦେବି। ଦେଖିବା, ଏଇ ଜଙ୍ଗଲ ମଧ୍ୟରେ ସେ ବୁଲୁଥିବ। ବୁଲୁଥିଲେ ମୋ ହାବୁଡ଼େ ପଡ଼ିଲେ ଏ ମହାଲ ମାଣ୍ଡା କ'ଣ ଛାଡ଼ିଦେବ? ଦେଇଦେବ ଦିଟା ଅଣ୍ଡା, ଅଣ୍ଡା ଯିବ ଫାଟି, ସେଇ ଶଳାଟି ଦବ ଚାଟି। ଓହୋ, ବଜାତିଆ ପିଲାରା କାହିଁକି ଫୋନ କରୁଛ? ହଁ, କାଟିଦେଲା। ଦେଖିବା, ଆଗକୁ ଯିବା। ଏଇ ଶଳା ଭୂତଟା କିରେ? ହେ, କିଏ ତମେ? ଏ ଜଙ୍ଗଲରେ କାହିଁକି ବୁଲୁଛ?
ତମମାନଙ୍କର ଯମ।
ଆଉ ମୋ କହ ନାହିଁ, ଖାଲି ସଦାବେଳେ ଯମ ଯମ ଡରେଇଲା। ମୁଁ ତା ବୋପା ହେଇଛି। ଏମାନଙ୍କୁ ମାଇଲା କିଏ?
ମୋ ଭାଇ ଲକ୍ଷ୍ମଣ।
ଏମାନଙ୍କୁ କିଏ ମାଇଲା?
ମୋ ଭାଇ ଲକ୍ଷ୍ମଣ।
ଏମାନଙ୍କୁ ଲକ୍ଷ୍ମଣ ମାଇଲା? ଆଉ ସିଏ ତ କାହିଁ ଦେଖାଯାଉନାହିଁ।
ସେ ପଳେଇଗଲେଣି, ମୁଁ କେବଳ ଅଛି।
ସତ କଥା କହ, ଏମାନଙ୍କୁ ମାଇଲା କିଏ?
ମୁଁ ମାଇଲି।
ଏଇଟା ଗାଲୁଆଟା, ଏଇଟା ପରମ ଗାଲୁଆ, ଶଳା ଜଟାଧାରୀ ପରମ ବିହାରୀ। ହେଲେ ମୋ ସୁପର୍ଣ୍ଣଖା ବାପାର ନାକୁଟା କିଏ କାଟିଲା ରେ ବାପା?
ଆମେ।
ଆମେ ବୋଲି କ'ଣ ଗାଁ ଯାକ ମିଶିକି କାଟିଛ?
ନା।
ଆଉ କ'ଣ?
ମୋ ଭାଇ ଲକ୍ଷ୍ମଣ କାଟିଲା।
ଲକ୍ଷ୍ମଣ କାଟିଲା। ତାକୁ ଆଉ କୋଉ ପାଟ ମିଳିଲାନି କାଟିବାକୁ? ନାକୁଟା କାଟିଲା, କାନଟା କାଟିଲା।
ହେଲେ ତୋର କଣ ଗଲା?
ଖେଞ୍ଚି ଦେବି। ବେଶୀ କଥା ଚଢ଼ିକି କଥାବାର୍ତ୍ତା କରୁଛୁ। ତୁ ଚିହ୍ନିଛୁ ମୁଁ କିଏ?
କିଏ?
ମାହାଲ ମାଣ୍ଡା।
କିଏ?
ମାହାଲ ମାଣ୍ଡା।
ମାହାଲ ମାଣ୍ଡା?
ହୁଁ।
ଦେବି ଦିଟା ଅଣ୍ଡା।
ତୁ?
ହଁ, ତୋର ସଇଲା, ମୋର ଆରମ୍ଭ ହବ। I, ତୁ ଜଟାଧାରୀ, ତୁ କ'ଣ ବେ ଗୀତ ଭାଙ୍ଗିଦେଲୁ ମୋ ନାଁରେ? ଆରେ ରେ ମୂର୍ଖ ଜଟିଆ, ଆରେ ଖଟିଆ ପଣ ତ ଭାଙ୍ଗିଦେବି ରେ। ଆରେ ରେ ମୂର୍ଖ ଜଟିଆ, ଆରେ ଯାହା କଲୁ କଲୁ ନାକୁଟା କାଟିଲୁ, ଆରେ ଯାହା କଲୁ କଲୁ ନାକୁଟା।
ଭାବିରେ। ଆରେ ଆରେ ବାଘ ଘରେ ଗଲୁଣି ପଶି, ଫାଗ ବଳେ ଡରାଉ ଆସି। ଆଉ ଅଟେ ମର୍କଟା ବଡ଼ ରଣରଙ୍କା ମହାଲ ମାଣ୍ଡା। ଆରେ ମୁଁ ଅଟେ ମର୍କଟା ବଡ଼ ରଣରଙ୍କା, ମୋ ଅସ୍ତ୍ର ଦେଖିଲେ ଯିବୁ ଦବିରେ। ଆରେ
ତୁହି ଗୋଟେ ବଣୁଆ ଭାଲୁ, ଛଡ଼େଇ ଦେବି ତୋରି ଗଲୁ। ଆରେ ତୁହି ଗୋଟେ ବଣୁଆ ଭାଲୁ, ଛଡ଼େଇ ଦେବି ତୋରି ଗଲୁ। ଆଉ ଗାଲୁ କଲେ ଗାଲୁକୁ ସେକିବି, ଆଉ ଗାଲୁ କଲେ ଗାଲୁକୁ ସେକିବି, ପଠେଇ ଦେବି ମୁଁ ଯମର ବାଲା।
ହଇରେ ନାରାୟଣ, ତୁ କ'ଣ କଲୁ ରେ? ହରେ ମତେ ସଖିବୁ କହିଲୁ ତୁ, ତୋର ନାଁଟା କ'ଣ ରେ?
ମୋ ନା?
ତତେ ମୁଁ ଲାଠି ପଡ଼ା କସ କରିଦେବି ନାହିଁ, ମାରିକି ଗୋଟା ଗୋଟା ପକେଇଦେବି। ତୁ କ'ଣ ଭାବୁ?
ମୋ ନା ସୂର୍ଯ୍ୟବଂଶୀ।
ହଁ, ତୋ ନାଁ କ'ଣ? ସୂର୍ଯ୍ୟବଂଶୀ ନା ବୃନ୍ଦାବନ ବଂଶୀ ନା ବାଉଁଶ ବଂଶୀ? ଖେଞ୍ଚି ଦେବି ଧରିକି ଉଡ଼ିଯିବ। ତ ଅଙ୍ଗନବାଡ଼ି ନା କହିଲୁ?
ରଘୁନାଥ।
ରଘୁନାଥ ନା ବିଶ୍ୱନାଥ? ମ ମାରିବି ଡରି। କ'ଣ ଭାବିଛୁ ମତେ ମାହାଲ ମାଣ୍ଡ? ଚିହ୍ନୁନୁ, ମାରିଦେବି ପୁଷ୍ପରାଜ ହେଇକି ଯେ। ପୁଷ୍ପରାଜ ହେଇକି I ଭଲରେ କ'ଣ ତୋ ସ୍କୁଲ ସାର୍ଟିଫିକେଟ ନା କହ। କ'ଣ ହଁ କରୁଛୁ କହୁନୁ?
ମୋ ନା ଶ୍ରୀରାମ।
ହଁ। ଆ ତମେ ତାହେଲେ ସେଇ ପରମ ବ୍ରହ୍ମ ଶ୍ରୀରାମ? ହଁ, ସତ କଥା? ତାହେଲେ ମୋତେ କ୍ଷମା କରିଦିଅ ପ୍ରଭୁ, ମୁଁ ଯାହା ଯାହା କରିଛି କ୍ଷମା କରିଦିଅ।
ହଉ, ଯା ଯା ଯା, କ୍ଷମା କରିଦେଲି।
ତମ ଗାଁରେ ଏମିତି କିଏ କ୍ଷମା କରିଥିଲା? ଆରେ ଏମିତି କିଏ କ୍ଷମା କରେ? ଏଇଠିକି ଆସ, ଏଇଠିକି ଆସ। ତମେ କହିବ ହଁ ଯା, ମୁଁ ତମକୁ କ୍ଷମା କଲା।
ଯା, ମୁଁ ତତେ କ୍ଷମା କରିଦେଲି।
ରହ, ମୋ ମୋବାଇଲଟା ନେଇକି ଯାଏ।
କି ନାଗିବ ଯେ। ହଁ, ଶୁଣୁ, ଆଉ ଯଦି କିଏ ଥିବ କହିଦେବୁ, ରାମ ସଙ୍ଗେ କରିବ ସଂଗ୍ରାମ।
ହେ ଆରେ ଆଉ କେହି ଆସିବେ ନାହିଁ। ମୁଁ ମଧ୍ୟ ତମକୁ କ୍ଷମା କରୁଛି। କ'ଣ ପାଇଁ ପଚାରୁନ? କ'ଣ ପାଇଁ?
କ'ଣ ପାଇଁ?
କାରଣ ମୁଁ ଟିକେ ଖେଞ୍ଚା ଖେଞ୍ଚି କଲେ ନାହିଁ, ସେଥିପାଇଁ ତମ।